ତମେ କାହିଁକି ଠିଆ ହେଇକି ରହିଲ? ତମେ ଚାଲ ମୋ ସାଙ୍ଗରେ, ପଣ୍ଡିତଙ୍କ ସାଙ୍ଗରେ ଏ ବିଷୟରେ ଆମକୁ ଶୀଘ୍ର କଥା ହେବାକୁ ପଡ଼ିବ। ଆସ, ତମେ ଆସ ଜଲ୍ଦି।
କ'ଣ ହେଲା? କବାଟଟା କାହିଁ ଭିତରେ ପଟୁ ଦେଲୁ?
ସେମିତି କିଛି କାରଣ ନଥିଲେ ବନ୍ଦ କାହିଁ କରିଥାନ୍ତି?
ଠିକ ଅଛି, କହିଯା କ'ଣ କହିବାକୁ ଚାହୁଁଛୁ। ମୁଁ ବି ତ ଜାଣେ କାରଣଟା କ'ଣ।
କାଲି ରାତିରେ କେଟି ଆଉ ବିକ୍ରାନ୍ତର ବାହାଘର ପାଇଁ ଶୁଭ ଦିନ ବାହାର କରିବା କଥା ଆଲୋଚନା ଚାଲିଥିଲା।
ବାহ, ଏ ତ ଶୁଭ ଖବର।
ଏବେ ତ ଆପଣଙ୍କର ଟେନସନ୍ ଗଲା, କାହିଁକିନା ବୋଉ ନିଜେ ଅଡ଼ି ବସିଛି ଯେତେବେଳେ କେଟି ଆଉ ବିକ୍ରାନ୍ତର ବାହାଘର ତ ନିଶ୍ଚୟ ହେବ, ଆଉ ତାକୁ କେହି ବି ଅଟକେଇ ପାରିବେନି। ଆଉ ସବୁ ଯେତେବେଳେ ଠିକ୍ଠାକ୍ ହେଇ ଆସିଲାଣି, ମୁଁ ଭାବୁଛି ଏ ଘରେ ସେମିତି କିଛି ଅଘଟଣ ନ ଘଟିଲେ ଭଲ ହୁଅନ୍ତା।
ମାନେ କ'ଣ କହିବାକୁ ଚାହୁଁଛୁ?
ଆପଣ ଯେମିତି ଆପଣଙ୍କ ନାତି ଆଉ ନାତୁଣୀ କଥା ଚିନ୍ତା କରୁଛନ୍ତି, ଠିକ୍ ସେମିତି ମୁଁ ବି ମୋ ଝିଅ କଥା ଚିନ୍ତା କରୁଛି। ଆଉ ସବୁ ଚିନ୍ତା ଯେତେବେଳେ ସମାଧାନ ହେଇଗଲାଣି, ମୁଁ ଭାବୁଛି ଏ ଘରେ ସୁଖ ଶାନ୍ତି ପୁଣି ଥରେ ଫେରିଆସୁ ଆଉ ସମସ୍ତେ ହସ ଖୁସିରେ ଏ ଘରେ ରୁହନ୍ତୁ।
ବାह, ନାଇସ୍ ଆଇଡିଆ। ଅଶୁଭ ସଂକେତ। ଯା ହଉ, ଆଖପାଖରେ କେହି ବି ନାହାନ୍ତି। ଏବେ କାମଟା ଶେଷ କରିଦେବା ଠିକ ହବ। ଆଉ କିଛି ସମୟ ପରେ ଏ ଖାଇବା ସବୁ ପୁରା ନଷ୍ଟ ହେଇଯିବ। ଆଉ ଆକୁ ଦେଖି ଶ୍ୱେତା ଆପା ଭାବିବେ ଇଏ ହେଉଛି ଗୋଟେ ବହୁତ ବଡ଼ ଅଶୁଭ ସଂକେତ। ଆଉ ତାପରେ ସେ ତାଙ୍କ ନିଷ୍ପତ୍ତିକୁ ଆହୁରି ଦୃଢ଼ କରିଦେବେ, ସ୍ଥିର କରିଦେବେ କେଟି ବିକ୍ରାନ୍ତର ବାହାଘର ଦିନଟା। ଏବେ ଖାଲି ଆଶା ମୋର ଗୋଟିଏ କାମ କରିଦେଲେ ହେଲା। ଅଶୁଭ ସଂକେତ ଉପରେ ଅଶୁଭ ସଂକେତ। ଏବେ ଶ୍ୱେତା ଆପାଙ୍କ ଡିସିସନ୍ କେହି ଚାହିଁଲେ ବି ଚେଞ୍ଜ କରିପାରିବେନି, କେହି ବି ନୁହେଁ।
କେଟି, ଯେ ପର୍ଯ୍ୟନ୍ତ ତମେ ଏ ବିଷୟରେ ମତେ ସବୁ ସତ କଥା ନ କହିଛ ନା, ସେ ପର୍ଯ୍ୟନ୍ତ ମୁଁ ତମକୁ ଜମା ବି ଛାଡ଼ିବିନି, ଜମା ବି ନୁହଁ।
ରୋହିତ, ପ୍ଲିଜ୍ ଭୁଲି ଯାଅ ନା ସେ ଆକ୍ସିଡେଣ୍ଟକୁ। ଗଲା କଥା ତ ଗଲା, ତମେ କାହିଁ କହିଲ ତାକୁ ମନେ ପକାଉଛ? ଆକ୍ଚୁଆଲି ସେ କିଏ ମୁଁ ନିଜେ ବି ଜାଣିନି। ତା ଛଡ଼ା ସେ ବିଷୟରେ ମୋର କିଛି ବି କଥା ହେବାର ନାହିଁ। ମୁଁ ଯୋଉ କଥାକୁ ଜାଣିନି ତମେ ବାରମ୍ବାର ପଚାରିଲେ ମୁଁ କ'ଣ କହିବି କହିଲ?
ନାଇଁ କେଟି, ନାଇଁ, ତମେ ସେ ବିଷୟରେ ସବୁ କିଛି ଜାଣିଛ, ହେଲେ ତା ନାଁ କହିବାକୁ ଚାହୁଁନ।
ମୁଁ ଗୋଟେ କଥା ବୁଝିପାରୁନି ରୋହିତ, ତମକୁ ଏମିତି କାହିଁକି ଲାଗୁଛି?
କାହିଁକି ନା ମୁଁ ତୁମକୁ ଭଲ ପାଏ କେଟି, I love you. ଆଉ କେଟି, ଏ କଥାଟା ଭୁଲିଯିବା ତମର ଆଦୌ ବି ଉଚିତ ନୁହଁ। ଭଲ ପାଇବା ପୂର୍ବରୁ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ଥିଲୁ ଆଉ ଏବେ ବି ଅଛୁ। ତମେ ଯେମିତି ମୋର ଛୋଟରୁ ଛୋଟ କଥା ବିଷୟରେ ଜାଣିଛ ନା, ମୁଁ ବି ସେମିତି ତମ ବିଷୟରେ ସବୁ କିଛି ଜାଣିଛି। ଏବେ ତ ତମ ଚେହେରା ଦେଖିକି ମୁଁ କହିଦେବି ତମେ କ'ଣ ଭାବୁଛ।
କ'ଣ ଭାବୁଛି? ତମେ କ'ଣ କହିବାକୁ ଚାହୁଁଛ?
ନାଇଁ କେଟି, ତମେ ଏମିତି ମୋ ପାଖରୁ ଦୂରେଇ ଯାଇପାରିବନି, ଏମିତି ଆଭଏଡ୍ କରିପାରିବନି। ପ୍ଲିଜ କେଟି, ତମେ ଯାହା ଜାଣିଛ କହିଦିଅ, ପ୍ଲିଜ ତା ନାଁ କହିଦିଅ।
ରୋହିତ, ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି ସେ ବିଷୟରେ, ମତେ କିଛି ବି ଜଣା ନାହିଁ।
ନାଇଁ କେଟି, ତମେ ସବୁ କଥା ଜାଣିଛ, ହେଲେ ସବୁ କଥା ଲୁଚଉଛ। କୁହ କେଟି, କୁହ, କିଏ ସେ?
ନାଇଁ ରୋହିତ, ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି।
କେଟି ପ୍ଲିଜ ମିଛ କୁହନି, ସବୁ ସତ କଥା କୁହ, ପ୍ଲିଜ କୁହ କେଟି, କିଏ?
ରୋହିତ, ମୁଁ ସେ ବିଷୟରେ କିଛି ବି ଜାଣିନି।
ନା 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 କେଟି, ପ୍ଲିଜ ମିଛ କୁହନି, ପ୍ଲିଜ କେଟି ସତ କଥା କୁହ, କିଏ ସେ, କିଏ?
ରୋହିତ, ମୁଁ ସତ କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି।
କେଟି, ମୁଁ ଜାଣିଛି ତମେ ଯାହା ବି କହୁଛ ସବୁ ମିଛ କଥା କହୁଛ। ତମେ ମତେ ମିଛ କହୁଛ, ମିଛ। ଆଉ ଏଇଟା ତମ ଆଖିରୁ ବେଶ ଭଲ ଭାବରେ ଜଣା ପଡୁଛି। ପ୍ଲିଜ କେଟି, ସତ କଥା କହିଦିଅ, ପ୍ଲିଜ କେଟି ସତ କଥା କୁହ, କିଏ ସେ, କିଏ ସେ କେଟି, କୁହ, କୁହ କେଟି, କୁହ, କୁହ। କେଟି ତମକୁ ମୋ ରାଣ, ପ୍ଲିଜ କୁହ କେଟି, ପ୍ଲିଜ କୁହ। ଓକେ ଓକେ, ଏତିକି ଖାଲି କହିଲ, ସେ ଆମ ନିଜ ଲୋକ ଭିତରୁ କିଏ କି? ହଁ କୁହ, ହଁ କୁହ କେଟି, କୁହ କେଟି, କୁହ। ମୁଁ ଜାଣିଥିଲି, I knew it. ମୋ ସନ୍ଦେହଟା ସତ ହେଇଗଲା। ହେଲେ ଏବେ ମୁଁ ଚୁପ୍ ହେଇ ବସିବିନି କେଟି, କି ତମକୁ ବି ଚୁପ୍ ହେଇ ବସିବାକୁ ଦେବିନି। You have to speak out. କେତେ ଦିନ ଯାଏ, କେତେ ଦିନ ଯାଏ ଏମିତି ଚୁପଚାପ ହେଇ ଆମେ ସହି ଚାଲିଥିବା? ହଁ, କେତେ ଦିନ ଯାଏ? ହେଲେ ଏବେ ଆମେ ଚୁପଚାପ ହେଇ ଟୋଟାଲି ସହିବାନି, ଟୋଟାଲି ନୁହଁ। ପ୍ଲିଜ କେଟି, ତମେ ତୁଳସୀ ଆଣ୍ଟି ଭଳିଆ ଭୁଲ କରି ବସନି, ପ୍ଲିଜ।
ଏଇ ତୁଳସୀ ଆଣ୍ଟି, ଯିଏକି ଚୁପଚାପ ସବୁ ଅନ୍ୟାୟ ଅତ୍ୟାଚାର ସହି ଚାଲିଥିଲେ, ହେଲେ ତାଙ୍କ ତ୍ୟାଗ, ତାଙ୍କ ତପସ୍ୟା, ତାଙ୍କ ଧର୍ମ, ତାଙ୍କ କର୍ମ ବଦଳରେ ତାଙ୍କୁ କ'ଣ ସବୁ ମିଳିଲା, ସେଇଟା ତମେ ବେଶ ଭଲ ଭାବେ ଜାଣିଛ କେଟି, ବେଶ ଭଲ ଭାବେ ଜାଣିଛ। ତେଣୁ ତମକୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ତାଙ୍କ ଭଳିଆ ହବାକୁ ଜମା ବି ଚେଷ୍ଟା କରନି, ଜମା ବି ଚେଷ୍ଟା କରନି। ଭାଙ୍ଗିଦେ ତମ ନିରବତା, କହିଦେ ସବୁ ସତ କଥା ସମସ୍ତଙ୍କୁ। ନିଜ ଅଧିକାର ପାଇଁ ତମକୁ ସବୁ ସତ କଥା କହିବାକୁ ପଡ଼ିବ କେଟି, ସବୁ ସତ କଥା କହିବାକୁ ପଡ଼ିବ। କାହିଁକିନା ମୁଁ ଚାହେଁନି ତମେ ତୁଳସୀ ଆଣ୍ଟିଙ୍କ ଭଳି।
ବାସ୍ ରୋହିତ, ବାସ୍। ତମେ ଏମିତି କଣ କହୁଛ ମୋ ମାଙ୍କ ବିଷୟରେ? ହଁ, ଯେ ତୁଳସୀ ଆଣ୍ଟିଙ୍କ ଭଳି ହବାକୁ ଚାହୁଁନି ବୋଲି ୟା ମାନେ କଣ? ତମେ କେତେ ଜାଣିଛ, କେତେ ଜାଣିଛ ମୋ ମାଙ୍କ ବିଷୟରେ? କିଛି ବି ଜାଣିନ, କିଛି ବି ଜାଣିନ। ଚାହିଁଲେ ବି ମୋ ମାଙ୍କ ଭଳିଆ ଏଠି କେହି ବି ହେଇପାରିବେନି। ହେଲେ ମୁଁ ମୋ ମାଙ୍କ ଭଳିଆ ହେବାକୁ ଚେଷ୍ଟା କରିବି, କାହିଁକି ନା ଏଟା ମା ଚାହୁଁଥିଲେ କି ମୁଁ ତାଙ୍କ ଭଳିଆ ହୁଏ। ଆଉ ତମେ କଣ କହିଲ? ମୋ ମା ତାଙ୍କ ନିଜ ଉପରେ ବହୁତ ଅନ୍ୟାୟ କରିଛନ୍ତି, ବହୁତ ଅତ୍ୟାଚାର କରିଛନ୍ତି, ଏଇଆ ନା? ନାଇଁ ରୋହିତ, ନାଇଁ। ମୋ ମା ଏ ଘରକୁ ବଞ୍ଚେଇବାକୁ ଚାହୁଁଥିଲେ, ଏ ଘରକୁ ଯୋଡ଼ିକି ରଖିବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କ ନିଜ ଜୀବନକୁ ବି ସେ ଦେଇଦେଲେ। ତାଙ୍କ ନିଜ ଜୀବନକୁ ଦେବା ପାଇଁ ବି ପଛେଇଲେନି। ଆଉ ତମେ ମୋ ମାଙ୍କ ବିଷୟରେ ଏଇଆ କହୁଛ? ହଁ?
କେଟି, ପ୍ଲିଜ କୁଲ ଡାଉନ୍। ଆରେ, ମୋ କହିବାର ଅର୍ଥ ସେମିତି କିଛି ନଥିଲା। ମୁଁ ତ ବାସ୍ କହୁଥିଲି କି ତମେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲ, ବାସ୍। କେଟି, ଏବେ ସମୟ ସେୟା ନୁହଁ। ତମେ ଯଦି ଅନ୍ୟାୟ ବିରୁଦ୍ଧରେ ମୁହଁ ନ ଖୋଲିବ ନା, ତାହେଲେ ଦୁନିଆ ତମକୁ ବଞ୍ଚିବାକୁ ଦବନି। Katie, you are too young. ହଁ, ତୁମର ଆଗକୁ ପୁରା ଲାଇଫ ପଡ଼ିଛି। ତମେ ଯଦି ଏବେ କିଛି କହିବନି ନା, ତାହେଲେ ଜୀବନ ସାରା କେବେ କିଛି ବି କହିପାରିବନି, କିଛି ବି ନୁହଁ। ତେଣୁ ତମକୁ କହିବାକୁ ପଡ଼ିବ। ହଁ କେଟି, କହିବାକୁ ପଡ଼ିବ।
ନାଇଁ ରୋହିତ, ନାଇଁ। ଏବେ ମୁଁ ୟଙ୍ଗ ନୁହଁ। ମା ଗଲା ପରେ ମୋ ଉପରକୁ ଯୋଉ ଦାୟିତ୍ୱ ଆସିଛି, ତାକୁ ନିଷ୍ଠାର ସହିତ ତୁଲେଇବା ପାଇଁ ମତେ ମାଙ୍କ ବାଟରେ ହିଁ ଯିବାକୁ ପଡ଼ିବ। ବହୁତ କିଛି ଶିଖିବାକୁ ପଡ଼ିବ, ଆଉ ଯୋଉଟା କି ଛୋଟ ପିଲା ପକ୍ଷେ ସମ୍ଭବ ନୁହଁ, ତାହା ଆୟତ୍ତରେ ନାହିଁ। ମାଙ୍କ ପରେ ମୋ କାନ୍ଧ ଉପରକୁ ଯୋଉ ଦାୟିତ୍ୱ ଆସିଛି, ସେ ଦାୟିତ୍ୱର ବୋଝ ମୋ ବୟସକୁ ବହୁତ ବଢ଼େଇ ଦେଇଛି ରୋହିତ। ମା ଥିଲାବେଳେ ତମେ ଯୋଉ କେଟିକି ଦେଖିଥିଲ, ଏବେ ସେ କେଟି କେଟି ନୁହଁ। ତା ସ୍ୱପ୍ନ, ତା ଜୀବନ, ତା ଜୀବାର ବାଟ ସବୁ ଅଲଗା ହେଇଯାଇଛି। ଏବେ ସେ କେଟି ଏଇ ଘରର, ଏ ପରିବାର, ଏଇ ଶାନ୍ତି ନିକେତନର।
କେଟି, ପ୍ଲିଜ ମତେ ଭୁଲ ବୁଝନି କି ମୋ କଥାକୁ ଅଲଗା ଅର୍ଥରେ ନିଅନି। ଆରେ, ମୁଁ ଯାହା ବି କିଛି କହୁଛି ତମ କଥା ଭାବିକି ହିଁ ତ କହୁଛି ନା? ହଁ।
ତମେ ଯଦି ମୋ କଥା ଭାବିବାକୁ ଚାହୁଁଛ, ତାହେଲେ ପ୍ଲିଜ ରୋହିତ, ମୋ ମା କରିଥିବା ଧର୍ମ କର୍ମ ନିଷ୍ଠାକୁ ତମେ ଅଲଗା ଦୃଷ୍ଟିରେ ନିଅନି। ମୋ ମା ଯାହା ବି କରିଛନ୍ତି ସବୁ ମହତ୍ କାମ ହିଁ କରିଛନ୍ତି, ଆଉ ମୁଁ ତାଙ୍କ ମହତ୍ ପଣିଆକୁ ପୂଜା କରେ, ଆଉ ସେଇଟା ହିଁ ମୋ ଜୀବନର ଲକ୍ଷ୍ୟ, ମୋ ଜୀବନର ସତ୍ୟ, ଆଉ ସେଇ ସତ ହିଁ ମୋ ଜୀବନର ବ୍ରତ।
Kitty, please please Kitty. ଠିକ ଅଛି, ତମେ ମୋ କଥା ଶୁଣିବନି ତ ନ ଶୁଣ। ମୋ କଥା ବୁଝିବା କିଛି ଦରକାର ନାହିଁ ତମର, କି ମୋ କଥା ଶୁଣିବା କିଛି ବି ଦରକାର ନାହିଁ, କିଛି ବି।
ଜାଗୃତି, ତମେ ଏଠି ଏକା ଏକା ବହୁତ ବୋର୍ ହଉଥିବ ନାଇଁ?
ଇଣ୍ଡିଆ, I mean Odisha, ଓଡ଼ିଶାରେ ରହିବାକୁ ହିଁ ମୋତେ ବୋର୍ ଲାଗେ। ଯେତେ ଶୀଘ୍ର ମୋ କାମ ସରିବ ଆଉ ମୁଁ ଏଠୁ କେମିତି ଆମେରିକା ବ୍ୟାକ୍ କରିବି ମୋ ପୁତ୍ର ଆୟୁଷକୁ ନେଇ, ମୋର ସେଇଟା ସବୁଠୁ ବଡ଼ ଚିନ୍ତା।
Don't worry, ବହୁତ ଶୀଘ୍ର ତମ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଇଯିବ।
ଆଚ୍ଛା, ଏମିତି କ'ଣ କରିବା କି ଆମେ? ମାନେ ଏଥିରେ ଚନ୍ଦନ?
ଏକ୍ଜାକ୍ଟଲି, ଏଥିରେ ଖାଲି ଯାହା ଚନ୍ଦନର ସିଗ୍ନେଚର ନେବା ବାକି ଅଛି। ଆଉ ଯୋଉ ମୁହୂର୍ତ୍ତରେ ଏଥିରେ ଚନ୍ଦନ ସିଗ୍ନେଚର କରିଦେବ, ସେଇ ମୁହୂର୍ତ୍ତରେ ତମ କାମ ହେଇଯିବ। ତମେ କେବେ ବି ଭାବିନଥିବ ଓଡ଼ିଶା ଆସିକି ତମର ଏତେ ବଡ଼ ଫାଇଦା ହବ ବୋଲି।
ଶୁଣ, ଏସବୁ ଦେଖିବାକୁ ଆଉ କାନକୁ ଶୁଣିବାକୁ ବହୁତ ଭଲ ଲାଗୁଛି। କ'ଣ ଏଥିରେ ଚନ୍ଦନ ସାଇନ୍ କରିବ?
ଏ ବିଷୟରେ ଆପଣ ଆଦୌ ବି ଚିନ୍ତା କରନ୍ତୁ, ଏ କାମଟା ମୋର, ଆଉ ମୁଁ ଯୋଉ କାମରେ ହାତ ଦିଏ ଆଟ୍ ଏନି କଷ୍ଟ, ସେ କାମ ପୁରା କରିକି ହିଁ ଛାଡ଼େ।
ଦେନ୍ it's okay, ଯାହା କରିବାର ଅଛି କର।
ମାଇ ଡିଅର ଜାଗୃତି ପିଇସି ମା, ଆପଣଙ୍କୁ ତ ଏତିକି ବି ଜଣା ନାହିଁ ଯେ ଆମେ କେମିତି ଗୋଟେ ତୀରରେ ଦିଟା ଶିକାର କରିବାକୁ ଯାଉଛୁ। ଏ ପେପର୍ସ ଦ୍ୱାରା ମୋ ଲାଇଫର ସବୁଠୁ ବଡ଼ ସ୍ପିଡ ବ୍ରେକର, ସବୁଠୁ ବଡ଼ କଣ୍ଟା ଆୟୁଷ ଆମ ଘରୁ ସବୁଦିନ ପାଇଁ ବିଦା ହେଇଯିବ, ଆଉ କେଟି ହୃଦୟରେ ତା ପାଇଁ ଖାଲି ଘୃଣା ହିଁ ଘୃଣା ଭରି ହେଇଯିବ। ଏବେ ଖାଲି ଆପଣ ଦେଖି ଯାଆନ୍ତୁ ଏ ବିକ୍ରାନ୍ତ ସାମନ୍ତରାୟ କେମିତି ବାନା ଉଡ଼ଉଛି ଆଉ କ'ଣ କ'ଣ ସବୁ ଖେଳ ଦେଖାଉଛି।
କେଟି କେଟି କେଟି, ସେ କେଟି ପାଇଁ ମତେ ଆଜି ଗୋଟେ ଚଟକଣି ଖାଇବାକୁ ପଡିଲା। ସତକୁ ସତ ମରି ଯାଇଥାନ୍ତା କି ତ ମୋ ମୁଣ୍ଡର ଗୋଟେ ଚିନ୍ତା ସବୁଦିନ ପାଇଁ ଯାଇଥାନ୍ତା। ଓହ, ତୁ ଏଠିକି କାହିଁକି ଆସିଛୁ? I mean, ତୁ ବୋଧେ ତୋ ରୁମକୁ ଯିବା ବାଟଟା ଭୁଲି ଯାଇଛୁ। ଅବଶ୍ୟ ଏତେ ବଡ଼ ଦେହ ଖରାପ ହେଲା ପରେ ଲୋକଙ୍କ ସ୍ମରଣ ଶକ୍ତି ଟିକେ ଦୁର୍ବଳ ହେଇଯାଏ, ଆଉ ଏମିତି ବି ବେଳେବେଳେ ଜଣ ଜଣଙ୍କ ସ୍ମରଣ ଶକ୍ତି ପୁରା ଫେଲ୍ ମାରିଯାଏ।
ଛନ୍ଦିତା, ମୋର ଦେହ ଖରାପ ହେଇନଥିଲା, ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ। ଆଉ ଏମିତି ବି କୁହାଯାଇପାରେ ସେଇଟା ଫୁଲ୍ ପ୍ଲାନ୍ ଆଉ ପ୍ରୋଗ୍ରାମରେ କରାଯାଇଥିଲା।